ପୋଲିସ ରିମାଣ୍ଡରେ ବିଜନେସ୍ ଟାଇକୁନ୍ ମହିମା ମିଶ୍ର। ଥାଇଲାଣ୍ଡରୁ ଧରାପଡ଼ିବା ପରେ ଜଗତସିଂହପୁର ପୋଲିସ ତାଙ୍କୁ ଗିରଫ କରି ଗତକାଲି ଓଡ଼ିଶା ଆଣିଥିଲା। ତେବେ ଏହି କ୍ଷମତାଶାଳୀ ଶିଳ୍ପପତିଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି, କାରଣ ପୋଲିସ କହିଛି ଏବେ ଖୋଲିବ ମହିମାଙ୍କ ପୁରୁଣା କେସ୍। ସେପଟେ କୁହାଯାଉଛି ପାରାଦୀପର ଷ୍ଟିଭେଡରିଂ ବିବାଦ ପଛରେ ରହିଛି କ୍ଷମତା ଓ ଅର୍ଥର ଲଢ଼େଇ, ଯେଉଁ ଯୁଦ୍ଧରେ ହାରିଯାଇଛନ୍ତି ଓଏସ୍ଏଲ୍ର ମୁଖ୍ୟ ମହିମା ମିଶ୍ର।
1998 ଟ୍ରେଡ୍ ୟୁନିୟନ ନେତା ବିଚିତ୍ରାନନ୍ଦ ମଲ୍ଲିକଙ୍କୁ ହତ୍ୟା, 1995 ଅପହରଣ ଉଦ୍ୟମ, 2011 ତାଳଚେରରେ ସୁପାରି ଦେଇ ହତ୍ୟା ଉଦ୍ୟମ, 2013 କଟକରେ ଅରୁଣ ଭଟ୍ଟଙ୍କୁ ହତ୍ୟା। କେତେବେଳେ ଜମି ହଡପ ତ କେତେବେଳେ ଦାଦାବଟି ଆଦାୟ, ଆଉ କେତେବେଳେ ବିଭିନ୍ନ ମାମଲାର ଅଭିଯୋଗକାରୀ ଓ ସାକ୍ଷୀଙ୍କ ଉପରକୁ ଗୁଳି ଏବଂ ବୋମା ମାଡ଼। ଏମିତି ଅନେକ ମାମଲାରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ମୁଖ୍ୟ ମହିମା ମିଶ୍ର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ଥିବା ପୋଲିସ କହିଛି।
We are going to open again a lot of criminal cases against Mahima Mishra, which were somehow could not be pursued.
1978ରୁ ଆଜି ପର୍ଯ୍ୟନ୍ତ ଷ୍ଟିଭେଡରିଂକୁ ନେଇ ଷଡ଼ଯନ୍ତ୍ରର ଅନେକ ସାଂଘାତିକ ଅଭିଯୋଗ ଆସିବା ପରେ ବି ପୋଲିସ ହାତ ମାରିପାରିନଥିଲା ମହିମାଙ୍କ ଦେହରେ, କାରଣ 2000 କୋଟିର ମାଲିକ ବନିଥିବା ଏହି କାର୍ଗୋ ବ୍ୟବସାୟୀଙ୍କ ପାଖରେ ଥିଲା କ୍ଷମତା ଓ ପ୍ରତିପତ୍ତି। ତେବେ ଗତବର୍ଷ ପାରାଦୀପରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପଶିବା ପରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ମନ୍ତ୍ରୀଙ୍କ ସମ୍ପର୍କୀୟ ସିୱେଜ୍ କମ୍ପାନୀ ଜରିଆରେ ଧସେଇ ପଶିଥିଲେ ପାରାଦୀପର ଷ୍ଟିଭେଡରିଂ ଭିତରକୁ। ଆଇନ ଅନୁସାରେ ହେଲା ଟେଣ୍ଡର, ହେଲେ ନିଜ ଜିଦ୍ରେ ଅଟଳ ରହି ମହିମା ନେଲେନି ଟେଣ୍ଡର ପ୍ରକ୍ରିୟାରେ ଭାଗ। ହଠାତ୍ ଅଶାନ୍ତ ହୋଇପଡ଼ିଥିଲା ପାରାଦୀପ। ମୁହାଁମୁହିଁ ହେଲେ ସିୱେଜ୍ ଏବଂ ଓଏସ୍ଏଲ୍। ସପ୍ତାହେ ଧରି ମାଲ ଅନଲୋଡିଂ ବନ୍ଦ ହୋଇଗଲା ମହିମାଙ୍କ ଇସାରାରେ। ଶୁଣନ୍ତୁ ସେ ସମୟରେ ଆମ ପ୍ରତିନିଧିଙ୍କୁ କଣ କହିଥିଲେ ସିୱେଜ୍ର ଜେନେରାଲ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ, ଯାହାଙ୍କୁ ଗତ ଅକ୍ଟୋବର 26 ତାରିଖରେ ହତ୍ୟା କରାଯାଇଥିଲା।
ପୁଲ ମ୍ୟାନେଜମେଣ୍ଟ କମିଟିରେ 8 ଜଣ ମେମ୍ବର ଅଛନ୍ତି। ସେମାନେ ଚାହୁଁନାହାନ୍ତି ଅନ୍ୟ କାହାକୁ ମେମ୍ବରସିପ୍ କରିବା ପାଇଁ। ତେଣୁ ଗୋଟେ ମନୋପୋଲି ଚାଲିଛି। ପାରାଦୀପ ପୋର୍ଟ ଏଇଟା କାହାର ବ୍ୟକ୍ତିଗତ ପୋର୍ଟ ନୁହେଁ। ଏଠିକି ଯିଏ କାମ କରିବାକୁ ଆସିବ, ପୋର୍ଟର ଦାୟିତ୍ୱ ହେଲା ତାକୁ ସୁବିଧା ସୁଯୋଗ ଯୋଗାଇ ଦେବ। କିଛି ଲୋକଙ୍କ ସ୍ୱାର୍ଥନ୍ୱେଷୀ ଲୋକଙ୍କର ସ୍ୱାର୍ଥରେ ବାଧା ଆସୁଛି। ଏହା ପଛରେ ବିଜନେସ୍ ରାଇଭାଲ ଅଛି, ଯେଉଁପାଇଁ କି ସେମାନେ ଷ୍ଟିଭିଡର ଆସନକୁ ଦୁହା ଦେଇ କହୁଛନ୍ତି ତମେ ଜେଏସ୍ପିଏଲ୍ କାମ ଛାଡ଼ିଦିଅ ଥ୍ରୁ ଷ୍ଟିଭିଡର ଆସୋସିଏସନ୍।
ରାଜନୀତି, କ୍ଷମତା ଓ ଅର୍ଥ। ମହିମା ମିଶ୍ରଙ୍କ 30 ବର୍ଷର କାରବାରରେ ବ୍ରେକ୍ ଲଗାଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ କଂଗ୍ରେସ ନେତା ତଥା ଜିନ୍ଦଲ ମୁଖ୍ୟ ନବୀନ ଜିନ୍ଦଲ। ଆଉ ଏହାପରେ ପାରାଦୀପ ବନ୍ଦରରେ ଜୋରଦାର ହୋଇଥିଲା କର୍ପୋରେଟ ୱାର। ଏବେ ମହିମାଙ୍କ ଗିରଫଦାରୀ ପରେ ଏହି ଯୁଦ୍ଧ କେଉଁ ମୋଡ଼ ନେଉଛି ତା ଉପରେ ନଜର। Bureau report, Kanak news.